ମୋତେ ଟିକେ ଶିଖେଇ ଦିଅ।
ତତେ ମାଛ ମାନେ ଖାଲି ଭାକୁର।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜି ହେଉଛି ସଣ୍ଡେ ଆଉ ମୋ ପତିଦେବଙ୍କର ତ ଷ୍ଟାର୍ଟ ହେଇଗଲାଣି କ'ଣ ସଫାସଫି। ତ ଆଜି କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ। ଆଉ କ'ଣ କହୁନ?
ଆଜି ମାଛ ଟିକେ ପୋଖରୀରୁ ଧରିବା, ଜାଲ ପକେଇବା।
ତମେ ମୋ ପାଇଁ ଆଜି କ'ଣ ଆଣିବ ସଣ୍ଡେରେ?
ଭାବୁଛି କଖାରୁ 2 କେଜି, ଅମୃତଭଣ୍ଡା 1 କେଜି ଆଉ କଲରା 500, ତାକୁ ସବୁ ଘାଣ୍ଟ କରିକିରି ଖାଇବୁ ଆଜି ତ।
ଇଟିଲି ତରକାରୀ ନହେଲେ ଦହିବରା।
କ'ଣ କଥା ହଉଛ କିରେ ଦି ଜଣ?
ଖରା ଖାଉଛି।
ଖରା ଖାଉଛ? ଜେଜେ ଆଉ ନାତୁଣୀ ବୋହୂ ଖରା ଖାଉଛ? ଆଉ ଏମିତି ତମ ଶୀତ କରୁଛି?
ଆଉ
ଆଜି ଆମେ ପଳେଇବୁ ଆଉ ମାମାଲିର ମୋର ଆଉ। କ'ଣ ହଁ? ଯିବୁନୁ? ଯିବୁନୁ? ହଉ, ହଁ କହିଲି। ଚାଲ ବାହାର ବାହାର ଯିବା। ଆଉ ହସୁଛ କ'ଣ?
ଜାଣିଛନ୍ତି ମିଛରେ, ଜାଣିଛନ୍ତି ମିଛରେ କହୁଛି।
ହଉ, ଦହିବରା ତ ପାଇଁ ଆଣିବି, ରଖ।
ଜଲ୍ଦି ଆସିବେ ହେଲା, ନହେଲେ ମୋ ଇଟିଲି ତରକାରୀ ସରିଯିବ। ଆଇଲ, ଅପେକ୍ଷା କରି ବଇଛି ଏଇଠି। ଦହିବରା ନଥିଲା?
ନାଇଁ, ସେ ଦୋକାନଟା ବନ୍ଦ ବାଲି ହଉଛି।
ଏ କ'ଣ କ'ଣ?
ଇଏ ଇଟିଲି, କାକରା ତରକାରୀ।
ଯାଅ, ଜଲ୍ଦି ଡ୍ରେସ୍ ସଫା କର।
ଖରା କେତେ ଜୋରେ ପଡୁଛି ନା?
ମତେ ଟିକେ ଶିଖେଇ ଦିଅ।
ତତେ ମାନେ ସ୍କୁଟି ଗୋଟେ ପିଲା ଶିଖିନଥିଲି, ତୁ ପୁଣି କାର ଚଲେଇବୁ?
ଦେଖିବ, ଦିନେ ମୁଁ ଚଲେଇବି।
ଦିନେ ଚଲେଇବୁ? ହଉ, ଆଉ ଯାଉ 20-30 ବର୍ଷ। ବର୍ତ୍ତମାନ ଆମର ଜାଲ ପଡ଼ିବ। ମୋ କକେଇ ଆସିଛି, ପିଣ୍ଟୁ କକେଇ। ଏ ଭଲ ଯେମିତି ଦେଖିବା, ଆଜି ମୁହଁ ଧୋଇଛୁଟି? ମୁହଁ ଧୋଇଛୁଟି ସକାଳୁ? ମୁଁ ଆମ ମାଛ କ'ଣ କହିଲୁ, ମୁହଁ ନ ଧୋଇଲେ, ଯିଏ ସକାଳୁ ମୁହଁ ନ ଧୋଇ ତ ସେ ପଡ଼ିବେନି ଜାଲରେ।
ମତେ ଦେଖାନା।
ନା, ତୁ ଆଜି ଆମ ବ୍ଲଗରେ ଆସିବୁ ଆଉ ମାନେ ତୁ ହାଇଲାଇଟ୍ ହେଇଯିବୁ, ଜାଣିଛୁ, ସେଲିବ୍ରିଟି ହେଇଯିବୁ, ଲୋକ ସବୁ ସେଲ୍ଫି ନେବେ।
चीटिंग करता है तू।
ପୋଖରୀରେ ଗୋଳେଇବାକୁ ପଡ଼ିବ ନା, ମାଛ କୋଉଠି ଥିବେ, ମଝିରେ କି କରରେ ଥିବେ, କିଏ ଜାଣିଲା।
କିଛି କାମ ନାହିଁ, ବୁଝିଲୁ?
ବାରିଟା ସଫା ହବ, ବୁଝିଲୁ। ଏ ଡଲଫିନ୍ ଗୋଟେ ଆ ଭିତରେ ଅଛି, ଯୋଉ ଧରିଦେଲୁ ମାନେ ତୋର ରାଷ୍ଟ୍ରପତି ପୁରସ୍କାର। ଗୋଟେ ପିଲା ହେଇଠି ସେଠି ଆ ଦେଖିବୁ, ଆ ଖାଇଲୁଣୁ? ମାଛ ଦେଖିବା, ଧରା ଦେଖିବାକୁ ତାକୁ ଭାରି ମାନେ ଇଚ୍ଛା। କୋଉଟା? ସେଟା ଢିରା ଦିଆହେଇଛି, କାଢ଼ିବି କିନ୍ତୁ ପକା ସେଇଠି ଗୋଟେ ଦେ। ଆଉ ଟିକେ ତଳୁ ଯାଉନୁ। ହଁ, ବଢ଼ିଆ ଫିଟୁଛି। ଆଉ କ'ଣ ଅଛି, ଏକ୍ସପିରିଏନ୍ସ ଅଛି ମୋ ଦାଦିର। ଆଉ ଦେଖାଯାଉ, ଚେଙ୍ଗ ଖସୁଆ ବୋଧେ ଆସିବ। ଏଇ ଆସିଲା ଗୋଟେ ପିଲା ମାଛ ଦେଖିବ ବୋଲି। ମାଛ ମାନେ ଖାଲି ଭାକୁର ଦିଟା ଦଣ୍ଡିକିରି ଖସୁଆ ଦିଟା ପଇଲେ। ହୁଁ, ପାଟି କଲେ ପଳେଇବେ। କ'ଣ କିଏ ପଳେଇବେ? ମାଛ?
ବାପା ସେମାନଙ୍କୁ କହିଲେ।
ଓହୋ, ବାପା କହିଲେ। ମୋ ରାଶି କ'ଣ? ବାପାଙ୍କର ରାଶି ମୀନକୁ ତୋର ବି ମୀନ ନୁହଁ?
इतने तेजस्वी लोग हैं हमारे पास।
ଛୋଟ ମାଛ, ଖସୁଆ ମାଛ, ଖସୁଆ ଚେଙ୍ଗ, ଖାଲି ଛୋଟ ମାଛ। ମାନେ ମହୁରାଡ଼ି ବି ନାହାନ୍ତି ନା?
ବାପା କହୁଥିଲେ ସବୁ ମଝିରେ ଥିବେ।
କୁସୁମ ଫୁଲ ଆଉ।
କଣ ପୁଳା ସେପଟେ ପୁଳା।
ଗଛ ବି କରେ କରେ ଲଗେଇଦେଲେ ବଢ଼ିଆ ହବ, ଜାଗାଟା ସାଇଜ କରିକି।
ତମକୁ ମାଛ ଧରି ଆସେ?
ମୋର ସବୁ ଆସେ।
ମିଛୁଆ।
ମୁଁ ଧରି ମାନେ ମାଛ ଇଏ ପକଉଛି, ଖସୁଆ ପଇଲା, ମୁଁ ପକେଇବ ମାନେ ଖାଲି ଭାକୁର ରୋହି। ମୋ ଜାଲରୁ ଛୋଟ ମାଛ ଆସନ୍ତି, ବଡ଼ ବଡ଼ ଅଛନ୍ତି ତ ପୁଣି ନଥିଲେ କଣ ଆସିବେ?
ନଥିଲେ ବି ଆସିବେ। ପୋଖରୀ ନଥିବ।
ପୋଖରୀ ନଥିଲେ କଣ ଆସନ୍ତି ନା କଣ? ମାଛ ଯଦି ପଡ଼ିଲା, ବଡ଼ ମାଛ ହେଲା, ତାକୁ ଝୋଳ ଫୋଳ କରିବୁନୁ।
ଭାଜି ଦବୁ, ପଖାଳ ଅଛି ଟି, ପଖାଳ ମାଛ ଭଜା, ସେ ଆର ରବିବାର ଯେମିତି ହେଇଥିଲା।
ହଉ।
ମସଲା ମସଲି ଭଲ ଲାଗୁନି।
ପଡୁ ଆଗ, ମାଛ ଆଗ ପଡୁ।
ଧାନ କାଟ, ଧାନ କାଟ।
କାଇଁ ବା?
15 ଥର କଠୋର ପରିଶ୍ରମ ପରେ ବି ଗୋଟିଏ ବି ମାଛ ପଡୁନାହିଁ, ବଡ ମାଛ, ଖାଲି ଖସୁଆ ଚେଙ୍ଗ।
ସେ ମୁଁ ଯାଉଛି।
ଏ ମୁହଁ ଧୋଇ ନାହିଁ ଗୋଟେ ପିଲା ଆଇଛି ସକାଳୁ, ସେଇଥିପାଇଁ ପଡୁନାହିଁ ଖାଲି।
ଦେଖିଲି ବା, ଭୋକ କଲେଣି, କରୁନାହାନ୍ତି, ମୁଁ ଯାଉଛି। ମୋ ସ୍ୱାମୀ ଆଜି ଯାଇଛନ୍ତି ବାପା ବୋଉଙ୍କୁ ନେଇକି ହସ୍ପିଟାଲ, ଆଉ ମୁଁ ଭାତ ବସେଇ ସାରିଲିଣି। ଆଉ ଆଜି ଆମର ହେବ ଭାତ, ଡାଲି, ଭଜା ଆଉ ଖଟା ଅଛି। ଆଉ ଯେହେତୁ ଆଜି ରାତିରେ ସେମାନେ ଯିବେ, ଗୋଟେ ବାହାଘରିଆ ଅଛି, ତାହେଲେ ଆଉ ଦିନରେ ଆଇଁଷ କରିବାନି, ତ ସେଥିପାଇଁ କି ମୁଁ ଭାତ, ଡାଲି ଆଉ ଭଜା କରିବି। ଗୋଟେ ପଟେ ଭାତ ଆଉ ଗୋଟେ ପଟେ ଡାଲି ବସେଇ ଦେଇଛି। ଏବେ ଯାଉଛି ଦେଖେ ଭଜା ପାଇଁ କ'ଣ ପରିବା ଅଛି, କାଟିବି। ଆଉ ଖାଇଛି, ଖାଇଛି ମୁଁ, ହଁ ଖାଇଛି ବା, ଇଟିଲି ଆଉ ତରକାରୀ କାକେରା ଖାଇଛି। ଏବେ ମୁଁ ଆସିଛି ବାରିକୁ ଖରା ଖାଇବାକୁ। ଶୀତଦିନେ ଖରା ଖାଇବାର ଯେଉଁ ମଜା, ଖରାରେ ଯିବାକୁ ଇଚ୍ଛା ହେଉନି। ଆଉ ଖରାଦିନେ ଆପଣମାନେ ତ ଜାଣିଥିବେ। ଆଉ ଏখাନେ ମୁଁ ଦେଖିବି, ଏখাନେ ଆମ ବାରିରେ କେତେ ସାରା ଗେଣ୍ଡୁ ଫୁଲ, ମଣ୍ଡା ଫୁଲ ସବୁ ଫୁଟିଛି, ଦେଖାଉଛି ଆପଣମାନଙ୍କୁ। କେତେ ଫୁଟିଛି, ଆହୁରି ବି ଅଛି ସେଠି ଗୋଟେ ଗଛ, ଏପଟରେ ପୁରା ଲାଇନରେ ଗଛ ଲାଗିଛି, ସବୁଠି ଭରିଛି। ଆମ ଗୁରୁବାର ପାଇଁ, ଲକ୍ଷ୍ମୀ ପୂଜା ପାଇଁ ଆଉ ଚିନ୍ତା ନାହିଁ। ସୁନ୍ଦର ଗୋଲାପ ଫୁଲଟେ ଫୁଟିଛି, ଫୁଟିକି ମଉଳିଗଲାଣି। କହିଲା ଯେ ଆଇଁଷ ହବନି, ରବିବାର ଯେହେତୁ ଆଇଁଷ ନହେଲେ ହବ। ପୁଣି ଚୁଙ୍ଗୁଡ଼ି ଆଣିଲେ, ଚୁଙ୍ଗୁଡ଼ି ଭାଜିଲି। ପିଲା ଆଉ ଗୋଟେ ଅଗାଧୁଆ ପାଣ୍ଡବ। ଖାଇବା ଆଉ କ'ଣ ପାଇଁ ଡାକୁଥିଲ? ଫାଷ୍ଟ ଲୁଗା ଧୁଆ ହେଲା, ତାପରେ ଗାଡ଼ି ଧୁଆ ହେଲା, ତାପରେ ମଣିଷ ଧୁଆ ହେଲା।
ତାପରେ ନିଜକୁ ଧୋଇବି, ଲାଷ୍ଟ ନିଜକୁ ଧୋଇବି।
କିନ୍ତୁ ମା ଗଲା ସବୁ ପାଣି ପୁରେଇ ଦେବେ।
ହଁ, ପାଣି।
ଆଚ୍ଛା, ସ୍କୁଟିରେ ପାଣି ପଶିଯିବନି?
ପାଣି ପଶିବ, 60, 70 ୱାଟର ପ୍ରୁଫ୍, ଆଉ ପାଣି କଣ ପଶିବ? ମତେ ମୋବାଇଲ ହେଇଛି ନା କଣ ତୋର?
ମୋ ମୋବାଇଲ ବି ୱାଟର।
ତୋର ଆଇଫୋନ ୱାଟର ପ୍ରୁଫ୍, ମୋ ଫୋନ ପାଣି ପଶିବ। ତୋ ଫୋନ ଯାହା, ଇଏ ବି ସେଇଆ।
ଜଲ୍ଦି ଗାଧେଇକି ଆସ, ଖାଇବ। ଯାଉଛି।
ସାମ୍ପୁ ବୋତଲ ନେଇ ଆସ। ତୁ ଗାଡ଼ି ଆଣିଲୁ?
ଯାଉଛି। କୁଆଡ଼େ ଯାଉଛ?
ଯାଉଛି, ଗୋଟେ ବାହାଘରିଆ ଅଛି, ଭୋଜି।
ମୋ ପାଇଁ କ'ଣ ଆଣିବ?
ଆଉ କ'ଣ ଆଣିବି? ତମର ପନିର ଫନିର ଦେଖି ପଲିଥିନରେ ପୁରେଇ ଆଣିବି।
ହଉ ଯା। ଶୀତରେ ବାହାରେ ନିହାତି ଦରକାର ବସିବା ନା। ବରଯାତ୍ରୀ ଦେଖିବାକୁ ବସୁଛନ୍ତି, ବର ଆସିବାକୁ ଦେଖିବି।
ଟିକେ।
ଟିକେ ଡୁକ୍ ଡୁକ୍ କରିଦଉଛନ୍ତି। ସେଇଠି ବାଜା ବାଜିଲେ ଜେଜେ, ଆପଣଙ୍କ ନାତି କେମିତି ଯିବେ ବର ଆସିଲେ?
ଆସିବ।
ବର ଆସିଲେ ନାତି ଆପଣ କେମିତି ଯିବେ ବା ଆପଣଙ୍କର? ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।